ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପଦବୀର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ଏଠାରେ notification, advertisement number 01 of 2021, dated 17/2/2021। Recruitment to the post of assistant section officer in High Court establishment. ଦେଖନ୍ତୁ, online applications are invited from the eligible candidates from 18 ଫେବୃଆରୀ 2021ରୁ 20 ମାର୍ଚ୍ଚ 2021 ଯାଏଁ ସମୟ ଅଛି। ରାତି 11ଟା 59 PM ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠାରେ। ଟୋଟାଲ୍ ପୋଷ୍ଟ ଅଛି 202, 202 ପୋଷ୍ଟ ବର୍ତ୍ତମାନ ଆସିଛି, ଯେଉଁଟାକି ଗ୍ରୁପ୍ ବି ଲେବୁଲ୍ର ରହୁଛି, ଯାହାର ସ୍କେଲ୍ ଅଫ୍ ପେ 35,400ରୁ 1,12,400 ରହୁଛି, ଯେଉଁଟାକି ଗ୍ରୁପ୍ ବି ଲେବୁଲ୍ରେ ଆମର ପେ ସ୍କେଲ୍ 4200 ଗ୍ରେଡ଼୍ ପେ ରହିଯିବ। 4200 ଗ୍ରେଡ଼୍ ପେ ରହିବା ଫଳରେ ବର୍ତ୍ତମାନ ତା'ର ପେ ସ୍କେଲ୍, ସ୍କେଲ୍ ଅଫ୍ ପେଟା 35,400ରୁ ଷ୍ଟାର୍ଟ ହେବ। ବାଦ ଆପଣଙ୍କୁ ଡିଏ ଏବଂ HRA ମିଳିବ। DA, dearness allowance, HRA salary ବାଦ। ନେକ୍ସଟ ଅଛି ଦେଖନ୍ତୁ, ତ 18ରୁ 32 ବର୍ଷ ଯାଏଁ ପିଲା ଏହାକୁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ପୋଜିସନ୍ ଆପଣ ଏଠି ଦେଖିପାରୁଥିବେ। ଅନରିଜର୍ଭର ଅଛି 105ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ଅଛନ୍ତି 35 ଜଣଙ୍କ ପାଇଁ ପୋଷ୍ଟ ଅଛି। ଏସ୍ଇବିସିରୁ ଟୋଟାଲ୍ 23ଟି ପୋଷ୍ଟ ଅଛି, ଯେଉଁଥିରେ ଓମେନ୍ ପାଇଁ ରିଜର୍ଭେସନ୍ ଅଛି ଆଠଟା ପୋଷ୍ଟ। ଆଉ ସିଡ୍ୟୁଲ୍ କାଷ୍ଟ ପାଇଁ ରହିଛି 22ଟା ପୋଷ୍ଟ, ଯେଉଁଥିରେ ଓମେନ୍ ଅଛନ୍ତି ସାତଟା ପୋଷ୍ଟ ରିଜର୍ଭ ଅଛି ଓମେନ୍ ମାନଙ୍କ ପାଇଁ। ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଅଛି 52ଟା ପୋଷ୍ଟ, ଯେଉଁଥିରେ ଓମେନ୍ଙ୍କ ପାଇଁ ରିଜର୍ଭ ଅଛି 17ଟା ପୋଷ୍ଟ। ତ ଟୋଟାଲ୍ ଦେଖିଲେ 202ଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଆଉ ଓମେନ୍ଙ୍କ ପାଇଁ ରିଜର୍ଭ ଅଛି 67ଟା ପୋଷ୍ଟ, 67। ତ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିଛି। ମାତ୍ର ଗୋଟେ ମାସ ହାତରେ ସମୟ ଅଛି। ଆସନ୍ତାକାଲିଠାରୁ ଷ୍ଟାର୍ଟ ହେଇଯାଉଛି ଆର ଆପ୍ଲିକେସନ୍ ଫର୍ମ ଭର୍ତ୍ତି କରିବା ପାଇଁ। ତ ଟୋଟାଲ୍ 202 ଭ୍ୟାକେନ୍ସି ଅଛି। ତ ସେଥି ଭିତରେ ଆମର sports person, ex serviceman, person with disability ୟାଙ୍କର ବି ଆସିବ। କେମିତି କ'ଣ ଭ୍ୟାକେନ୍ସି ରହୁଛି କ'ଣ, ଏଇ କାଟାଗୋରୀ ଭିତରେ ହିଁ ଆସିବ ବୋଲି କୁହାହେଇଛି। ବର୍ତ୍ତମାନ ଦେଖନ୍ତୁ, ଆ ପାଇଁ ସମସ୍ତେ ନିଜକୁ ବର୍ତ୍ତମାନ ଏବେଠାରୁ ହିଁ ପ୍ରସ୍ତୁତି, ନିଜର ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଜାରି ରଖନ୍ତୁ। ଆଉ ବହୁତ ଭଲ ଭ୍ୟାକେନ୍ସି ଆସିଛି। ବହୁ ପ୍ରତୀକ୍ଷିତ ହାଇକୋର୍ଟ ଓଏଏସ୍ର ଆଡ଼ଭର୍ଟାଇଜ୍ ବାହାରି ଯାଇଛି। ବହୁତ ପିଲା ବହୁତ ଦିନରୁ ଅପେକ୍ଷା କରିଥିଲେ। ମନେ ରଖିବେ, କାଲିଠାରୁ ହିଁ ଆରମ୍ଭ ହୋଇଯାଉଛି। 18 ଫେବୃଆରୀରୁ ଷ୍ଟାର୍ଟ ହେଇକି 20 ମାର୍ଚ୍ଚ ଯାଏଁ ଚାଲିବ ଏବଂ 202ଟି ପୋଷ୍ଟ ଅଛି। ଆପଣ ଭ୍ୟାକେନ୍ସି ଟେବୁଲ୍ ଏଠୁ ଦେଖିଦିଅନ୍ତୁ। ଏତିକି ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିଲା। ଧନ୍ୟବାଦ।